ଭାଇ, ରାସ୍ତା ପୁରା ଜାମ୍ ଅଛି ଏଇଠାନେ, ଆଗରେ ନି ଛାଡ଼ବାର୍, ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛେ। ଓ ଭାଇ, ଘର ଦେଖ। ଆର୍ମିର ଏଇନେ ଚେକ୍ ପୋଷ୍ଟ ଅଛି।
ହେ ଭଗବାନ, ଏକ ନମ୍ବର।
ମଜା ଲାଗଲା ତ?
ଆରେ ମୋର୍ ସାଙ୍ଗେ ହେବ ମଜା ହିଁ ଲାଗ୍ବା।
ତ ଭାଇ, ଏଇଟା ପହଞ୍ଚିଗଲୁ ଆମେ ଶ୍ରୀନଗରର ଲାଲ ଚୌକ। ତ hello guys, welcome back to the channel. ଆଉ ଆଶା କରୁଛେଁ ତମେମାନେ ବହୁତ ଭଲ ଥିବ। ଫାଇନାଲି ଆମର ଲଦାଖ ବାଲା ଟ୍ରିପ୍ କାଲ୍ ଷ୍ଟାର୍ଟ ହେବାର୍କେ ଯାଉଛେ। ଆଉ ଟ୍ରିପ୍ ଷ୍ଟାର୍ଟ ହେବାର ଆଗରୁ ମୁଇଁ ଟିକେ ଆମର୍ କାଣା କାଣା ପ୍ୟାକିଂ ଚାଲିଛେ ଟିକେ ଦେଖେଇ ଦେସି କହିଲି, କାହିଁକି ଏଇଟା ବି ସମସ୍ତଙ୍କର ଲାଗି ଇନଫର୍ମେଟିଭ୍ ହେବା। ତ ଦେଖମା ଚାଲ। ତ ଭାଇ, ସବୁ ସାମାନ ମୁଇଁ ନେଇକରି ଯାଉଛେଁ, ଗୋଟେ ଗୋଟେ ବତେଇ ଦଉଛେଁ। ଏଇଟା ହେଲା ଆମର୍ ବ୍ୟାଗ୍, ରକ୍ସେକ୍ ଯେନ୍ଟାକି। ଆଉ ତିନିଟା କେତେ ପ୍ୟାଣ୍ଟ ଧରିଛେଁ ମୁଇଁ, ତିନିଟା ଟି ସାର୍ଟ, ଚଡ୍ଡି ବହୁତ ଧରିଛେଁ ଭାଇ। ଆଉ କାହିଁକି 15 ଦିନର ଟ୍ରିପ୍ ହେବା, ତ ଜରୁରୀ ଏଇଟା। ଏଇଟା ସବୁ ୱିଣ୍ଟରର ସାମାନ, ଗୋଟେ ଜ୍ୟାକେଟ୍, ଗୋଟେ ସ୍ୱେଟର, ଆଉ ଏଇଟା ଇନର୍ ଥର୍ମାଲ୍, ଆଉ ସକ୍ସ ଫକ୍ସ ଯାହା ବି ଗ୍ଲୋଭ୍ସ। ଆଉ ଏଇଟା ଦେଖିକିରି ଜାଣିପାରୁଥିବ ଆମେ କାଣା କର୍ମୁ ଯେ ସେଠାନେ। ଏଇଟା ସବୁ ରାଇଡ଼ିଂ ହେବା ଏଠାନେ ବାଇକ୍ ରେଣ୍ଟରେ ନେଇକି। ଆଉ ଦୁଇଟା ବ୍ୟାଗ୍ ଏକ୍ସଟ୍ରା ଧରିଛେଁ, ଗୋଟେ ସାଲ୍ ଧରିଛେଁ। ଆଉ ଏଇଟା ଥର୍ମୋଫ୍ଲାସ୍ ଏ, ଏଥି ପାଏନ୍ ପିଇବାଟା ଜରୁରୀ ଏ ଭାଇ, ସବୁନୁ ଇମ୍ପୋର୍ଟାଣ୍ଟ ମେଡ଼ିସିନ୍ ଆଉ ଆମର୍ ଯାହା ବି କେୟାର ସାମାନ। ଏଇଟା ଅକ୍ସିମିଟର ଗୋଟେ ଧରିଛେଁ ମୁଇଁ, ORS, ଏଇଟା ଗୋଟେ ଅକ୍ସିଜେନ୍ can ନେଇଛେଁ। ଆଉ ଯାହା ବି ଆମର୍ ଗ୍ୟାଜେଟ୍ ଅଛେ ବାସ୍। ଆଉ ଗୋଟେ ନେକ୍ ପିଲୋ, ବସ୍ରେ ଟ୍ରାଭେଲ୍ କରବାର୍ ଅଛେ ତ। ଆଉ ଇଆଡ଼େ ରହିଲା ଆମର୍ ସୁଜ୍। ତ ଭାଇ, ଇ ସବୁ ପ୍ୟାକିଂ କରବାର୍ ଅଛେ ମତେ ଏବେ। ଆଉ ପ୍ୟାକିଂ କରିକି ମୁଇଁ ସିଧା ତମକେ କାଲି ଭେଟ ହଉଛେ। ଚલો। ହଁ, ବାହାରୁଛେଁ। ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସବୁ ପ୍ୟାକ୍ ହେଇଗଲା। ମୋର ଅଛେ ଗୋଟେ ରକ୍ସେକ୍, ଗୋଟେ ବ୍ୟାକପ୍ୟାକ୍ ଛୋଟଟା, ଆଉ ଗୋଟେ ୱେଷ୍ଟ ବ୍ୟାଗ୍। ସବୁ ପ୍ୟାକ୍ ହେଇଗଲା। ଏବେ ବାହାରମୁ, 9:07 ହଉଛେ। ତ ଭାଇ, ଟାଇମ୍ ହେଇଗଲାନ, ଚାଲ ଯିମା, ବାପାନେ ଭେଟ ହେମା ଆଉ ବାହାରମା। ତ ଭାଇ, ଫାଇନାଲି ବାହାରୁଛେ ମୁଇଁ ଏବେ। ଭଗବାନ କରନ୍ତୁ ବଢ଼ିଆ ସେ ଯିମୁ, ବଢ଼ିଆ ସେ ଆଇମୁ। ତ ଭାଇ, ଏଇଟା ଆମେ ପହଞ୍ଚିଗଲୁ ଆମର୍ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍। ଆଉ ମୋତେ ଛାଡ଼ବାର୍ ଲାଗି ଥିଲେ ଆମର୍ ଦାସ ବାବୁ। ଦାସ ବାବୁ, ବହୁତ ବହୁତ ଧନ୍ୟବାଦ।
Enjoy to tour.
Thank you, thank you. ତ ଚାଲ, ମୁଇଁ ମୋର୍ ସାଙ୍ଗେ ଫୋନ୍ କରସି କେନ ଅଛି। ତ ଭାଇ, ମୁଇଁ ଷ୍ଟେସନ୍ ପହଞ୍ଚି ଗଲି। ଆଉ ମୋର୍ ସାଙ୍ଗେ କିଏ ଯିବେ, ଚାଲ ତମକେ ଦେଖାଉଛେ। ତ ଭାଇ, ଦେଖ, ଆମର୍ ଶଗଡ଼ ଗାଡ଼ି କାଁ ଗାଡ଼ି ଯାଉଛେ ଧୀରେ ଧୀରେ। ଆଉ ଏ ଚେହେରା ଦେଖ, ଏ ଚେହେରା ହିଁ ଦେଖବାର୍ ଲାଗି ମିଲବା ଆମର୍ ଟ୍ରିପ୍ରେ ପୁରା ଫୁଲ୍। ଆସିଗଲା ଆମର୍ ଟ୍ରେନ୍। ଆମର୍ ସିଟ୍ ନମ୍ବର କେତେ ହୋ?
45।
ଏଇଟା 43 ଆଉ 46।
46। ଏ ଦେଖ ମୋର କଣ୍ଟେଣ୍ଟ।
ବହୁତ କମ୍ ପାନି ଯାଉଛି। ପକ୍କା ଇଆଡ଼େ ଗୋଟେ ଡ୍ୟାମ୍ଟେ ଥିବ ଭାଇ। ଏ ସବୁ ନଦୀ ପାକିସ୍ତାନ ଯାଉଛି ଏଇଟା।
Reservation counter. କାଲି ଲାଗି ଦୟା ମୟା ଟିକେ କର ହୋ।
ତ ଚલો, ଫାଇନାଲି ଆମେ ପହଞ୍ଚିଗଲୁ ଜମ୍ମୁ। ଇନୁ ଏବେ ଆମର ଅସଲି ଜର୍ଣ୍ଣି ଷ୍ଟାର୍ଟ ହବା। ପହଲା ବନ୍ଦେ ଭାରତ ଲାଗି ଟ୍ରାଏ କରୁଁ।
ଆଉ ପହଲେ କାଉଣ୍ଟର ନେ ପଚରେ ଦମା।
କାଉଣ୍ଟର ନେ ପଚାରି ଦଉଁ।
କାଲି ଲାଗି ସିଟ୍ ଅଛି କି ନାଇଁ, ନାଇଁ ହେଲେ ଡାଇରେକ୍ଟ ବସ୍ ଷ୍ଟାଣ୍ଡ।
ଭାଇ, ଜମ୍ମୁ ଷ୍ଟେସନର ଭିଡ଼ ଦେଖ ଭାଇ।
ବାହାରିକିରି ସିମ୍ ନେଇ ଲାଗବା ପହଲେ ଆମକେ।
ହଁ, ସିମ୍ ଫାଷ୍ଟ ନେଇ ଲାଗବା। ସିମ୍ ନେବାର ଅଛେ। ଆମେ ଯେନ୍ତା ଜମ୍ମୁ କାଶ୍ମୀର ଏଣ୍ଟର କରିଛୁ କି ଆମର ନି ଆସବାର ନି ନେଟୱାର୍କ ବିଲକୁଲ ବି। ଭିଡ଼ ଖାଲି ଚେକ୍ କର ଭାଇ, ଭିଡ଼।
ଡାଇରେକ୍ଟ ରିଜର୍ଭେସନ କାଉଣ୍ଟର ଯାଅ, ଇନକ୍ୱାରିରେ ତ ନାଇଁ ବର୍ତ୍ତମାନ।
ଟିକେଟ କାଉଣ୍ଟର କାଇଛେ? ଇନେ ଅଛେ ଟିକେଟ କାଉଣ୍ଟର। ରେଲୱେ ଷ୍ଟେସନରୁ ବସ୍ ଷ୍ଟାଣ୍ଡ ଯିବାର ଲାଗି ଦେଖ ଭାଇ, ଗାଡ଼ି ପୁରା ଫୁଲ୍ ପ୍ୟାକ୍ଡ। ସୁରଜ ଆଗଡ଼େ ବସିଛନ୍। ନୂଆ ସିମ୍ ନେଇଗଲୁ ଆଉ ଏବେ ଯାଉଛୁ ଗୋଟେ ହୋଟେଲରେ ରହିବାର୍ ଲାଗି। ଆଉ କାଲି ସକାଳୁ ବାହାରବାର ଅଛି ଫେର୍ ଇନୁକେ। ତ ଭାଇ, ଏଇଟା ରୁମ୍ ହେ ଆମର, ଏଇଟା ବାଥରୁମ୍ ଠିକ୍ ଠାକ୍ ଅଛେ, ରାତି ଏତ ରହିବାର ଅଛେ। ଏବେ ଯିମା ମାର୍କେଟ ଆଡ଼େ, ମାର୍କେଟ ଆଡ଼ୁ ଟିକେ କାଣା ଖାନା ପିନା କରିକରି ଆସିକରି ରେଷ୍ଟ କରବାର ଅଛେ। ଆଉ ସକାଳୁ ଆମେ ପ୍ଲାନ୍ କରିଛୁଁ ସିଧା ଲେ ଯିବାର ଅଛେ। ଚଲୋ। ତ ଭାଇ, ଏଇଟା ଆମର ହୋଟେଲ ଆଜି ରାତିର ଜମ୍ମୁରେ। ଯୋଉ ଏବେ ଖାନା ପିନା ଟିକେ ଦେଖମା। ତ ଭାଇ, ଏଇଟା ଜମ୍ମୁର ଫାର୍ଷ୍ଟ ଡିନର। ତ ଭାଇ, ଏଇଟା ଜମ୍ମୁରୁ ଆମେ ଏଇଟା ଏବେ ବାହାରୁଛୁଁ ଜମ୍ମୁରୁ ଶ୍ରୀନଗର ଲାଗି। ଆଉ ଏଇ ଟେମ୍ପୁ ଟ୍ରାଭେଲର ଥି ଆମେ ଯାଉଛୁଁ, ଏଇଟା ସେୟାରିଂ ବାଲା। ତ ଚલો, ଗାଡ଼ି ଷ୍ଟାର୍ଟ ହେଇଗଲା।
ତ ଭାଇ, ଆକ୍ଚୁଆଲି କଥା କାଣା କି ଜମ୍ମୁରୁ ଶ୍ରୀନଗରର ରାସ୍ତା ପୁରା ବନ୍ଦ ଅଛେ 3 ଦିନ ହେଲାନ, ଆଉ ଆମେ ଏଇଟା ପହଞ୍ଚି ଯାଇଛୁ। ଆଉ ଯିବାର୍ ଲାଗି ସବୁଆଡ଼ୁ ମନା କରୁଛନ୍, ବଟ୍ ଇ ଟେମ୍ପୁ ଟ୍ରାଭେଲର୍ ବାଲା କହିଲା କି ମୁଇଁ ନେଇକରି ଯିବି କହିକି। ତ କେନ୍ ରାସ୍ତାରେ ନେଇକି ଯିବା କେ ଜାନେ, ବଟ୍ ସେ ନେଇକି ଯିବି କହିଲା, ତ ଆମେ ବି ବାହାରି ଗଲୁ ରିସ୍କ ନେଇକି। ଆଉ ରହିକି କିଛି ଫାଇଦା ନାଇନ, ଆଗକେ ବଢ଼ବାର୍ ଅଛେ। ତ ଦେଖୁଁ ଆଗକେ କାଣା ହଉଛି।
ଭାଇ, ରାସ୍ତା ପୁରା ଜାମ୍ ଅଛେ ଏଠାନେ, ଆଗଡ଼େ ନି ଛାଡ଼ବାର୍, ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛେ, ମୁସ୍କିଲ ହେଇଯାଉଛେ। ସକାଲୁ ଆମେ ବାହାରିଛୁଁ 6 ବଜୁ ଯେ, 6 ନି, 5 ବଜୁ। ୱେଟ୍ କରିଛୁଁ ଏବେ, ଯାଇନି ଦେବାର୍ ପୋଲିସ ବାଲେ। ଗାଡ଼ି ଦେଖ କେନ ପଡ଼ିଯାଇଛି। ଆମର ଗାଡ଼ି କାଇଁ ପଛଆଡ଼େ ଅଛି। ତ ଭାଇ, ଗାଡ଼ି ପୁରା ଜାମ୍, ମାନେ ଶ୍ରୀନଗର ଯାଇ ନି ଦେବାର୍ କେହି। ଆଉ ଇନେ ମ୍ୟାଗି ବନାବାର୍ ଲାଗି କହିଥିଲି ମୁଇଁ, ଏଟା ମ୍ୟାଗି। ସବୁ ଟୁରିଷ୍ଟ ଗାଡ଼ି ପଲଉଛେ ଏଇଟା ରିଟର୍ନ ହେଇକରି। ଚલો, ସିଚୁଏସନ୍ କାଣା ହଉଛେ ଦେଖମା।
ତ ଭାଇ, ଆମେ ଯେନ୍ ରାସ୍ତାରେ ଯାଉଥିଲୁ, ଏଟା ମେନ୍ ରାସ୍ତା ଏ ଜମ୍ମୁରୁ ଶ୍ରୀନଗର ଯିବାର। ଜମ୍ମୁ, ଉଧମପୁର, ଚେନାନୀ, ବନିହାଲ, ଅନନ୍ତନାଗ ହେଇକି ଶ୍ରୀନଗର। ତ ଭାଇ, ଇ ରାସ୍ତାରେ ଯିବାର୍ ଲାଗି ହିଁ ନି ଦେଲେ। ତ ଟ୍ରାଭେଲର ବାଲା କହେଲା କି ମତେ ଗୁଟେ ଅଲଗା ରାସ୍ତା ଜଣା ଅଛେ, ସେ ରାସ୍ତାରେ ଯିମା ହେଲେ ପହଞ୍ଚି ଯିମା, ଯେନ୍ଟା କି ରଜୌରୀ, ପୁଞ୍ଚ, ପୀର କି ଗଲି ହେଇକି, ପୁଲୱାମା ହେଇକି ସେ ରାସ୍ତାଟା ଅଛେ। ପୁରା ପାହାଡ଼ି ରାସ୍ତା ଏ ଯେନ୍ଟା କି, ଆଉ ଟିକେ ଡେଞ୍ଜରିୟସ୍ ରାସ୍ତା ଏ। ଆଉ ଫାଇନାଲି ହେଇଗଲା ଏଇ ରାସ୍ତାରେ ଯିମା କହିକି। ତ ଚାଲ, ସେ ରାସ୍ତାରେ ଏଇଟା ବାହାରି ଗଲୁ ଆମେ।
ତ ଭାଇ, ଆକ୍ଚୁଆଲି ଆମେ ସକାଲୁ ବାହାରିଛୁ ଶ୍ରୀନଗର ଲାଗି ଜମ୍ମୁରୁ। ବାକି ଇଆଡ଼େ ବହୁତ ବର୍ଷା ହେଇଛେ, ପୁରା ଫ୍ଲଡ୍ ହେଇଛେ, ଲ୍ୟାଣ୍ଡସ୍ଲାଇଡ୍ ହେଇଛେ, ହେଥିର୍ଲାଗି ମାନେ ଗୁଟେ ବି ଗାଡ଼ି ନି ଛାଡ଼ବାର୍, ଟ୍ରାଭେଲର, ଟୁରିଷ୍ଟ ଗାଡ଼ି ଗୁଟେ ବି ନି ଛାଡ଼ବାର୍। ତ ଭାଇ, ସକାଲୁ ତ ବାହାରି ଗଲୁ ଆମେ, ଇ ଟ୍ରାଭେଲର ଥି ବାହାରିଥିଲୁ ସକାଲୁ, ହେଲା। ଟ୍ରାଭେଲର ବାଲା ଏଠି ଲୋକାଲ ଯେତ୍କି ଅଛନ୍, ଲୋକାଲ ଲୋକମାନେ ଖାଲି ଟ୍ରାଭେଲ କରୁଛନ୍, ଟୁରିଷ୍ଟ ହେନ୍ତା ନି ନ ଏଥିକେ, ହେଲା। ତ ବାହାରିଥିଲୁ ସକାଲୁ, ଆଉ ଯେନ୍ ମେନ୍ ରାସ୍ତା ଅଛି ଉଧମପୁର ବାଲା, ହେ ରାସ୍ତା ବିଲକୁଲ ନି ଛାଡ଼ବାର୍ ହେ ରାସ୍ତାରେ। ତ ଆମକେ ଟ୍ରାଭେଲର ବାଲା କହେଲା ଏକ୍ସଟ୍ରା କିଛି ଲାଗ୍ବା ଆଉ ଗୁଟେ ଅଲଗା ରାସ୍ତାରେ ଯିମା ବୋଇଲେ ଯେତ୍କି ବି ଥିଲେ ଆମର୍ ଗାଡ଼ି ସବୁ ପୁରା ଏଗ୍ରି ହେଲେ ସେ ରାସ୍ତା ଯିବାର୍ ଲାଗି। ଆଉ ହେ ରାସ୍ତାରେ ବି ମାନେ ଚେକିଂ ହଉଥିଲା ମଝିରେ, ଆମେ ଫେର୍ ବାଇପାସ୍ ନେଲୁ ଗୁଟେ, ଚେକିଂରେ ଆମକେ ଯାଇକି ନି ଦେଲେ, ଶ୍ରୀନଗର ଯିମୁ କହିଲୁ, ତ ଏଇଟା ଫେର୍ ହେଇ ରାସ୍ତାରେ ଆଗେ ବାଇପାସ୍ ନେଇକି କଣ୍ଟିନ୍ୟୁ ଯାଉଛୁ। ଆଉ ଏଇଟା ଗୋଟେ ଢାବା ନେଇକି ଏଇଟା ଖାଇବାର୍ ଲାଗି ଟିକେ ଅଟକିଥିଲୁ। ଖାଇ ପିଇକିରି ଫେର୍ ଇନୁକେ ଆଗକେ ବଢ଼ମୁ। ଚାଲ, ଏଇଟା ଆମର ଲଞ୍ଚ ଆଜିର, ରାଜମା ଚାୱଲ ଆଉ ରୋଟି ଆଉ ସବଜି।
हाँ, बारामूला जाना।
ଓ ଭାଇ, ଘର ଦେଖ।
दुकान पड़ेगा, टका लेना साइड देने अपने ऊपर आओगा।
ଯେନ୍ ଆଡ଼େ ଦେଖିଲେ ଲ୍ୟାଣ୍ଡସ୍ଲାଇଡ୍, ଲ୍ୟାଣ୍ଡସ୍ଲାଇଡ୍। ନଜାରା ଟିକେ ଦେଖି ପକାଅ ଭାଇ ମାନେ। ଓ ଭାଇ, କେନ୍ତା ଚାଷ ହଉଛେ ଦେଖ। ନଦୀ, ପାହାଡ଼, ଏଇଟା ତ ଚାହୁଁଥିଲା ଆମେ ଦେଖବାର୍ ଲାଗି। अच्छा, चेक पोस्ट ଆସିଗଲା ଭାଇ, ଚେକ୍ ପୋଷ୍ଟ। यहाँ पे आधार कार्ड चेक होगा क्या? हाँ? ତ ଭାଇ, ଏବେ ଆଧାର କାର୍ଡ଼ ସବୁ ଚେକ୍ ହେବା, ID card. ପୁରା ଆର୍ମିର ଏଇନା ଚେକ୍ ପୋଷ୍ଟ ଅଛି। ଓକେ, ଚલો। ତ ଭାଇ, ଆକ୍ଚୁଆଲି ମଜାଟା ନା ଚେକ୍ ପୋଷ୍ଟ ପରେ ହିଁ ଆସିଲା। ଏତେ ଦିନର ଟ୍ରେନ୍ର ସଫର ଆଉ ଏତେ ଷ୍ଟ୍ରଗଲ୍, ମାନେ ଯାଇପାରମୁ ନି ପାରମୁ ଶ୍ରୀନଗର, ଏସବୁ ଟେନସନ୍ ପରେ ଯେନ୍ ମଜାଟା ଆଏଲା ନା ଭାଇ, ଇ ନଜାରା ଦେଖିକରି ଦିଲ୍ ଖୁସ୍ ହେଇଗଲା ଭାଇ। ଏଖେନ୍ ତମେ ଏନ୍ଜୟ କର, ଦେଖ। କେନ୍ତା?
ଏକ ନମ୍ବର।
ମଜା ଲାଗଲା ତ?
ଆରେ, ମୋର୍ ସାଙ୍ଗେ ଆବ ମଜା ନି ଲାଗ୍ବା।
ଦେଖ ଭାଇ, ନଜାରା।
କାଣା ମିଲୁଛି ପଚର, କାଣା ମିଲୁଛି? क्या क्या बन रहा है? ଚାୟ ପିମା।
ଚା ପିମା, ଚା।
ଆଉ ଗୋଟେ ଦୁକାନ ଇଆଡ଼େ ଅଛି, କାଣା ବନୁଛେ ଟିକେ ଦେଖିବା। क्या बन रहा है? चाय?
चाय बना रहा।
चाय और क्या बनेगा? कावा?
चाय, मैगी, आमलेट।
अच्छा।
सब कुछ बनेगा।
चाय बना दो। ଏ ବ୍ରିଜ ନେ ଆମେ ଅଟକିଛୁଁ, ଛତ୍ତାପାନି ବ୍ରିଜ। ଛତ୍ତାପାନି ବ୍ରିଜ ଏହ ଦେଖ। ଚଲ ଏଖନ ଫଟୋ ଖିଚମା, ଚଲ। ଭାଇ, ଚାୟ ସାଙ୍ଗେ ଦେଖ ନଜାରା, ନଜାରା ସାଙ୍ଗେ ଚାୟ, ଚାୟର ଚୁସ୍କି।
ଚାୟର ଚୁସ୍କି। ଜନ୍ନତ କାଣା ଦରକାର ତୁମକେ?
କାଣା ଦରକାର ଆଉ?
ତ ଭାଇ, ଚା ପିଇକରି ବାହାରି ଗଲୁ ଏଇଟା ଆମେ ଫେର୍। ଆଉ ଆଖିକେ ବିଶ୍ୱାସ ନି ହଉଥିଲା ଭାଇ, ହେନ୍ତା ହେନ୍ତା ସିନ୍ ଦେଖବାର୍ ଲାଗି ମିଲୁଥିଲା। ପାହାଡ଼, ତାର୍ ସାଙ୍ଗେ ବ୍ଲୁ ସ୍କାଏ, କ୍ଲାଉଡି ପୁରା ୱେଦର, ପୁରା କ୍ଲାଉଡି, ପାହାଡ଼ର ତଲେ ଥିଲା ସବୁ କ୍ଲାଉଡ। ଭାଇ, ଆଖିକେ ବିଶ୍ୱାସ ନି ହଉଥିଲା ଏନ୍ତା ନଜାରା ଦେଖିକରି। କାଶ୍ମୀରକେ ଜନ୍ନତ କାଁଜେ କହେସନ୍ ଭାଇ, ମତେ ଇ ଟ୍ରିପ୍ରେ ଜନା ପଡ଼ଲା। ତ ଭାଇ, ଇଟା ସବୁନୁ ହାଇଏଷ୍ଟ ପଏଣ୍ଟ ଇ ରାସ୍ତାର। ଇତାର ପରେ ଏବେ ଡାଉନ୍ ହିଲ୍ ଆଇବା, ତଲକେ ଉତରମା ଏବେ।
ଗାଇସ୍, ଟାଇମ୍ ଦେଖ, 8 ବଜବାର୍କେ ଯାଉଛେ ଆଉ ଜଷ୍ଟ 15 ମିନିଟ୍। ଆଉ ଦେଖ ଭାଇ, ସିନ୍ ଦେଖ, ସିନ୍ ଦେଖ, ପୁରା ସକାଳ ଅଛେ। ତ ଭାଇ, ଶ୍ରୀନଗର ପହଞ୍ଚି ଗଲୁ। ଆଉ ଏଇଟା ଆମେ ଜଷ୍ଟ ଏଇଟା ଉତରିଛୁ TRC bus stand ପାଖେ, TRC bus ଷ୍ଟାଣ୍ଡର ପାଖେ ଅଛୁ।
ଏକ୍ସପିରିଏନ୍ସ ଦେଖୁଛ ତ?
ହାଉସ୍ ବୋଟ୍ ଥି, ହାଉସ୍ ବୋଟ୍। ଭାଇ, ଆମେ ଯେନେକେ ଉତରଲୁ ହେନୁକେ ଗୁଟେ ମାନେ ଏଜେଣ୍ଟ ନେଇକିରି ଆଇଲା। କେନେ ନେଇକିରି ଆଇଲା ଟିକେ ଦେଖ। ହାଉସ୍ ବୋଟ୍, ହାଉସ୍ ବୋଟ୍ ଥି ରହିମୁ ଆଜ୍। ଓ ମାଇ ଗଡ୍, पानी बहुत ठंडा है।
चले, कहाँ जाना है?
लद्दाख।
बैठने?
लद्दाख, लद्दाख।
बस निकलेगी ना सुबह? चलो। बस निकलती है ना लद्दाख के लिए? लद्दाख का तो बस नहीं आएंगे।
House boat. House boat.
बहुत।
बाथरूम किधर है?
पानी वानी आएगा ना?
पानी अभी तक बैठे हैं।
ଏନେ ଗୋଟେ ବେଡ୍ ଅଛି। ଏଇଟା ଭାଇ ଶ୍ରୀନଗରର ଟାଉନ୍।
डलगेट की तरफ चलना या यहाँ चलना?
हाँ,
डलगेट की तरफ चलोगे या यहाँ इस तरफ घंटाघर की तरफ चलोगे?
लाल चौक यहाँ से कितना दूर है?
चलो फिर उधर भी डलगेट भी चक्कर लगाएंगे।
डल
देख लेंगे।
पैदल?
हाँ, ये सामने तो है।
चलो फिर।
वहाँ पे भी शर्म वो था, कृष्णा ढाबा अच्छा है।
हाँ हाँ,
अब देखते हैं अगर यहाँ पे खुला हुआ कोई तो वहीं से खा लेंगे खाना। अगर वहीं से
ତ ଭାଇ ଆମେ ଏଇଟା ଲାଲ ଚୌକ ଆଡ଼େ ଯାଉଛୁ, ଶ୍ରୀନଗରର ଆଗାଡ଼ି ଅଛି। ତ ଭାଇ ଏଇଟା ପହଞ୍ଚିଗଲୁ ଆମେ ଶ୍ରୀନଗରର ଲାଲ ଚୌକ, ଘଣ୍ଟା ଚୌକ, କ୍ଲକ୍ ଟାୱାର କିଛି ବି କହିପାର ଏଇଟା।
खा लिया वो नदी का पानी भी ना, नदी का जो पानी है ना बढ़ रहा है।
ଆଉ ଏଇଟା ଇନର ମାର୍କେଟ। ଏବେ ତ ସବୁ ବନ୍ଦ ହେଇଗଲାନ। ଟାଇମ୍ ରାତିର 10:40।
यहाँ का बात वहाँ पे होते
କାଁ ହେଲା ଯେ ଏକ୍ସାଇଟମେଣ୍ଟ ନି ଲାଗବାର ତମକେ?
के जाने हो लोग बाग नहीं ना କି କେନ୍ତା ଯେ ମୁଇଁ ନି ଧର।
ଲୋକ ବାକ ଗୁଟେ ବି ନିନ। ଏବେ କିଛିଟା ମାର୍କେଟ ଏନେ ଖୋଲା ଅଛି। ଏଇଟା ଲାଲ ଚୌକ।
बाहर तो
ମେ ବି ଟିକେ ଟାୟାର୍ଡନେସ୍ ଯେନ୍ ଗୋଟା ଟ୍ରାଭେଲର।
कुछ फर्क नहीं पड़ेगा।
क्या बोले
ଆଜ ଏତ୍କି ଟାୟାର୍ଡନେସ୍ नहीं ଲାଗବାର।
ଖୁସି ଲାଗୁଛି।
ସବୁଆଡ଼େ ଆର୍ମି ତୈନାତ ଅଛନ୍ ଠାନେ ଭାଇ।
तो बाहर के उड़ीसा ये घूमने आए हैं।
ये है भाई लाल चौक। ଲାଲ ଚୌକର ଟିକେ ଭିଡ଼ିଓ ଟିକେ ନି। ଏଇଟା ଇନର ମାର୍କେଟ ବଢ଼ିଆ ଅଛେ, ସାଫ ସୁତରା ଅଛେ ହେଲେ ବି ନାଇଁ କେଁ?
ହଁ,
ଆଉ ଭଲ ଅଛେ ଜାଗାଟା ନା।
ଭଲ ଅଛି।
मैं करता हूँ फिर आपको कॉल, ठीक है?
ଚલો, ସବୁ କମ୍ପ୍ଲିଟ୍ ହେଇଗଲା।
आप एक काम करना, सुबह पहले देख लेना रास्ता बंद तो नहीं है लद्दाख।
ହଁ ହଁ
अगर रास्ता बंद हुआ।
ହଁ, ଏଇଟା ଭାଇ ଶ୍ରୀନଗରର ମାର୍କେଟ ଦେଖ। ଆମେ ଏବେ ଟିକେ ଯାଉଛୁଁ ଖାନା ପିନା ଲାଗି। ଖାନା ପିନା କରିକି ଫେର୍ ଆମର୍ ହାଉସ୍ ବୋଟ୍ ଯିବାର ଅଛି, ରାତି ରହିବାର ଅଛି ହାଉସ୍ ବୋଟ୍ ଟିକେ। ଚલો, ପାଜି କେନେ ନଉଛନ୍ ଟିକେ ଦେଖୁଁ। ଭେଜ୍ ବାଲା खुला है।
यहाँ का टेम्परेचर बड़ा बढ़ गया था, थोड़ा कम है।
ତ ଭାଇ ଏଇଟା ଆଜିର ଡିନର। ଅମୀରା କଡ଼ାଲ, ଅମୀରା କଡ଼ାଲ। ଦେଖ ଭାଇ, ଘରଟା କେନ୍ତା ଦିଶୁଛି ଯେ, ମସ୍ତ ପୁରା। ଇନ ଅଟୋରେ କେନ୍ତା ଗାନା ବଜା ହଉଛେ ଦେଖ ଭାଇ। ଫୁଲ୍ ବୁଫର ଲାଗିଛି, ବୁଫର ଭାଇ। ଏଇଟା ଆମର କ୍ଲକ୍ ଚୌକ। ତ ଭାଇ ଏଇଟା ଥିଲା ଆମର ଲାଲ ଚୌକ। ଇ ସିଧା ଅଛି ଆମର ଯେନେ ଆମେ ରହିଛୁ ହାଉସ୍ ବୋଟ୍। ଲାଲ ଚୌକ ନୁ ଇଆଡ଼େ ଆଉ ଏଇଟା ଦେଖ, ଟୁରିଷ୍ଟ ଟ୍ୟାକ୍ସି ଷ୍ଟାଣ୍ଡ ଏଇଟା ଅଛି। ଆଉ ଆମେ ଯିମୁ ଆଗଡ଼େ ଇଆଡ଼େ। ତ ଭାଇ, ଏଇଟା ଥିଲା ଆମର୍ ଘରନୁ ଶ୍ରୀନଗର ପହଞ୍ଚବାର ପୁରା ସଫର। ଆଉ ଇ ବ୍ଲଗ୍ଟା ଇନେ ଏଣ୍ଡ କର୍ମା। ଫେର୍ ଭେଟ ହମା ଆମର୍ କାଲି ଶ୍ରୀନଗରନୁ ଲେହ ଯିବାର ନଜାରା ଦେଖତେ ଦେଖତେ। ଆଉ ଚାଲ, ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପକାବ। Bye bye, good night.